ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲା, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ପୁଣି ଦୋଷୀ ସାବ୍ୟସ୍ତ। ପଞ୍ଚମ ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କଲେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅନ୍ୟ 75 ଜଣ ବି ଦୋଷୀ, 21ର ଦଣ୍ଡବିଧାନ। କାଲି ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ, ସୋସିଆଲ ମିଡିଆରେ ସୂଚନା ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ସୀମାରେ ରୁଷର ଜୋରଦାର ପ୍ରସ୍ତୁତି। ସେପଟେ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଭାରତୀୟଙ୍କୁ କହିଲା ଦୂତାବାସ। ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗ, କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉଭୟ ରାଜ୍ୟସଭା ଓ ଲୋକସଭା ସଚିବଙ୍କ ନିକଟକୁ ପଠାଇଲେ ପ୍ରଥମ ଲେଟର, 2018 ମସିହାରେ ଦିଆଯାଇଥିବା ସମସ୍ତ ତଥ୍ୟ ସଂଲଗ୍ନ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଲେ ଦ୍ୱିତୀୟ ଚିଠି। କାଲି ପ୍ରଥମ ପର୍ଯ୍ୟାୟ ଭୋଟ, ଗାଁକୁ ଗଲେ ପୋଲିଂ ପାର୍ଟି। 71 ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ସମ୍ବେଦନଶୀଳ ବୁଥ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ସେପଟେ ଗଞ୍ଜାମ ସମ୍ବେଦନଶୀଳ ବୁଥ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପୁଣି ବୁଲିଲା ଦୁର୍ନୀତି ବିରୋଧୀ ଖଣ୍ଡା। 5 ସରକାରୀ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଏସ୍ପି, ଇନ୍ସପେକ୍ଟର, ଓଏଏସ୍ ଅଫିସର ଏବଂ 2 ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରକୁ ବାଧ୍ୟତାମୂଳକ ଅବସର। ଏଯାଏ 151 ଅଧିକାରୀଙ୍କ ବିରୋଧରେ ହେଲାଣି ଆକ୍ସନ। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ, କୋରାପୁଟ, ଯାଜପୁର, ଭୁବନେଶ୍ୱର ସହ 11ଟି ସ୍ଥାନ ଉପରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ତ୍ରିନାଥ ମିଶ୍ରଙ୍କ ଘରୁ ବହୁ ଦାମୀ ଗାଡ଼ି ଜବତ। ଭିଜିଲାନ୍ସ ଅଫିସରେ ତ୍ରିନାଥ ମିଶ୍ରଙ୍କୁ ପଚରାଉଚରା ଜାରି। 19ରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରହଣି ସ୍ଥଳରେ ହେଲା ପରିବର୍ତ୍ତନ। ଘରୋଇ ହୋଟେଲ ପରିବର୍ତ୍ତେ ରାଜଭବନରେ ରହିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗଭର୍ଣ୍ଣର ହାଉସ୍ ପରିଦର୍ଶନ କଲେ ଏଡିଜି ରାଧାକୃଷ୍ଣ ଶର୍ମା ଏବଂ ବରିଷ୍ଠ ପୋଲିସ ଅଧିକାରୀ।